ଏକ ସଡ଼କ ଦୁର୍ଘଟଣାରେ ଜଣେ କାର୍ଯ୍ୟରତ ପୋଲିସ କନେଷ୍ଟବଳଙ୍କର ମୃତ୍ୟୁ ହୋଇଛି, ଯାହାକି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର କାର୍ଯ୍ୟରତ କନେଷ୍ଟବଳ ଦାମୋଦର ନାୟକ ବାରିପଦାରୁ ବିଭାଗୀୟ ପଦୋନ୍ନତି ପରୀକ୍ଷା ଦେଇ ବାଇକ୍ ଯୋଗେ ରାଇରଙ୍ଗପୁର ଫେରୁଥିବା ସମୟରେ ରାଇରଙ୍ଗପୁର ବିଷୋୟୀ ରାସ୍ତାର ଅସନବଣୀ ଛକ ପୋଲ ନିକଟରେ ସାଇକେଲରେ ରାସ୍ତା ପାରି ହେଉଥିବା ଜଣେ ମହିଳା ଶ୍ରମିକଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣାର ଶିକାର ହୋଇଥିଲେ। ତେଣୁ ତାଙ୍କୁ ସ୍ଥାନୀୟ ଲୋକମାନେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ମୃତ କନେଷ୍ଟବଳ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଇରଙ୍ଗପୁରର ମହୁଲଡିହାସ୍ଥିତ ବାସଭବନ ଜଗିବା ଡ୍ୟୁଟିରେ ଥିଲେ। ଆଉ ବାରିପଦାରେ ହେଉଥିବା ହାବିଲଦାର ପରୀକ୍ଷା ପାଇଁ ସେ ବହୁ ଆଶା ବାନ୍ଧି ଯାଇଥିଲେ। ତେବେ ଘରକୁ ଫେରିଲେ କାଳୀପୂଜାରେ ପରିବାର ସହିତ ଖୁସି ଆନନ୍ଦରେ ଦୀପାବଳି ମନାଇଥାନ୍ତେ, କିନ୍ତୁ ଅସନବଣୀ ପୋଲ ନିକଟରେ ସତେ ଯେମିତି ତାଙ୍କୁ ଜଗିଥିଲା ଯମ। ସେପଟେ ମୃତ କନେଷ୍ଟବଳ ଦାମୋଦରଙ୍କ ଘର ମୟୁରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ତେଣ୍ଟପୋଷି ଗ୍ରାମରେ। ସେ 2011 ମସିହାରେ କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଥିବା ବେଳେ ଜଣେ ମହିଳା ଶ୍ରମିକଙ୍କୁ ବଞ୍ଚାଇବାକୁ ଯାଇ ନିଜର ଜୀବନ ହରାଇଛନ୍ତି। ତେବେ ମହିଳା ଶ୍ରମିକ ଜଣକ ମଧ୍ୟ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରେ ଏହି ଖବର ପାଇ ମୟୁରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ରାଇରଙ୍ଗପୁର ଏସ୍ଡିପିଓ ଓ ରାଇରଙ୍ଗପୁର ଥାନା ଆଇଆଇସି ପ୍ରମୁଖ ହସ୍ପିଟାଲରେ ପହଞ୍ଚି ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।